ତ welcome to ମୋଟିଜ୍। ତ ଆଜି ଆମେ ଡିସ୍କସନ୍ କରିବା କ୍ରାମର୍ସ ରୁଲ୍ର 5 ନମ୍ବର ବା ଡିଟରମିନାଣ୍ଟ। ଠିକ୍ ଅଛି। ତ ଡିଟରମିନାଣ୍ଟ ଆମେ ଦେଖିବା କେମିତି ଆମେ ଏ ମ୍ୟାଟ୍ରିକ୍ସରୁ ଆମେ ସଲ୍ୟୁସନ୍ ବାହାର କରିବା। ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମେ କେମିତି 1 ନମ୍ବର କେମିତି ହେଇଛି। ତ 1 ନମ୍ବର କ୍ୱେଶ୍ଚିନ୍ ଥିଲା ଆମର କ'ଣ ନା 2 5 6 0। ତାକୁ ଯଦି ଆମେ ସଲ୍ୟୁସନ୍ ରୂପେ ବାହାର କରିବା, କେମିତି ହେବ ନା 2 5 6 0। ତା ଫର୍ମୁଲା ଅନୁସାରେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇକି ଇଏ ହେବ ମ୍ୟାଟ୍ରିକ୍ସ A1 ଆଉ A2 B1 B2 ହେଇକି ହେଲେ କେଉଁ ହେବ ନା 2 into 0 minus 5 into 6, ତାମାନେ 2 0 0 minus 30। ତ ଆନ୍ସର୍ ଆସିବ ମାଇନସ୍ 30। ତ ଏଇଟା 5 ନମ୍ବର ୱାନ୍ଟା ଆନ୍ସର୍ ହେବ ମାଇନସ୍ 30। ତ ସେଇଭଳି ଭାବେ ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ଥିଲା ନା 2 1 3 2, 2 -1 3 ଆଉ 2। ତାକୁ ମଧ୍ୟ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? 2 into 2 minus minus 1 into 3, 4 minus minus 3, ମାନେ 4 plus 3 is equal to 7। ତ ସେକେଣ୍ଡ ନମ୍ବର ଆନ୍ସର୍ 7। ଏମିତି କିଛି ଥାର୍ଡ଼ ନମ୍ବର ବି ସେଇଭଳିଆ ହେବ। ଠିକ୍ ଅଛି। ତ ଥାର୍ଡ଼ ନମ୍ବରଟା ତୁମ ପାଇଁ ରହିଲା, ଏଇଟା ହୋମୱାର୍କ ରହିଲା। ତୁମେ ଏଇଟା ହେଉଛି ଥାର୍ଡ଼ ନମ୍ବରଟା ତୁମେ କରିଦେବ। ଫୋର୍ ନମ୍ବରଟା ମୁଁ ତୁମ ସହିତ ଡିସ୍କସନ୍ କରିଦେଉଛି। ଫୋର୍ ନମ୍ବରଟା କ୍ୱେଶ୍ଚିନ୍ କ'ଣ ଥିଲା? 1 by 2 1, 1 by 2 1, 3 by 2, sorry, 3 by 4 1 by 5, 3 by 4 ଆଉ 1 by 5। ତାକୁ ଯଦି ମ୍ୟାଟ୍ରିକ୍ସ ନେବା, ଆକୁ ମଲ୍ଟିପ୍ଲିକେସନ୍ କରିବା, ତ ହେବ 1 by 2 into 1 by 5 minus 3 by 4 into 1। ତାହେଲେ 1 by 2 1 by 5କୁ ମଲ୍ଟିପ୍ଲାଏ ହେବ 1 by 10 minus 3 by 4। ଠିକ୍ ଅଛି। ତ 1 by 10 minus 3 by 4, ଏଠି ଲସ୍ କେତେ ଯିବ ନା 4 ଆଉ 10 ଲସ୍ ହେବ 2 2 2 5 କେତେ ହେବ ନା 20। 2 into 2 into 5 loss ହେଇଯିବ 20। 20 ହେଲେ 20ରେ 10 ଡିଭାଇଡ଼ କଲେ 2 ମାଇନସ୍ ଇଏ ହେବ 15। ତାହେଲେ ଏଇଟା ଆସିବ ମାଇନସ୍ 13 by 20 answer. ତ ଏବେ ଆମେ ଡିସ୍କସନ୍ କରିବା କ୍ରାମର୍ସ ରୁଲ୍। ତ କ୍ରାମର୍ସ ରୁଲ୍ର ଫର୍ମୁଲା ତ ମୁଁ କହିଦେଇଥିଲି ଆଗରୁ। ତ କ୍ରାମର୍ସ ରୁଲ୍ର ଫର୍ମୁଲାକୁ ଆଉ ଥରେ ଡିସ୍କସନ୍ କରି ଆମେ ଦେଖିବା କ୍ରାମର୍ସ ରୁଲ୍ 1 ନମ୍ବର, 2 ନମ୍ବର, 3 ନମ୍ବର। ତ କ୍ରାମର୍ସ ରୁଲ୍ର ଫର୍ମୁଲା କ'ଣ ଥିଲା ନା କ୍ରାମର୍ସ ରୁଲ୍ର ଫର୍ମୁଲା ଥିଲା ନା ଡେଲ୍ଟା ହେଉଛି A1 by delta ହେଉଛି A1 B1 minus A2 B2, delta X ହେଉଛି minus C1 B2 minus B1 minus C2, delta Y ହେଉଛି minus A1 C2 minus A2 C2। ତ ଏଇ ଫର୍ମୁଲାକୁ ନେଇକି ଆମେ ଯଦି କ୍ରାମର୍ସ ରୁଲ୍ରେ ପକାଇବା, ଠିକ୍ ଅଛି, ତେବେ କେତେ ଆସିବ ଆମର ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ଦେଖିବା। ତ ପ୍ରଥମ କ୍ରାମର୍ସ ରୁଲ୍ ନମ୍ବର କେତେ ଥିଲା? ପ୍ରଥମେ କ୍ରାମର୍ସ ରୁଲ୍ର ପ୍ରଥମ ନମ୍ବର ଥିଲା 2x 3y is equal to 5, 3x plus 4y is equal to 4। ତାକୁ ଆମେ ଯଦି କ୍ୱେଶ୍ଚିନ୍ ଲେଖିବା ତ 2x plus 3y is equal to 5, then 3x plus y is equal to 4। ଠିକ୍ ଅଛି। ତ ସଦାବେଳେ ଚାହିଁବ ସିର ଭ୍ୟାଲୁ ସଦାବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରହିବ। ଠିକ୍ ଅଛି। ନହେଲେ କ୍ରାମର୍ସ ରୁଲ୍ ତା'ର ସଲ୍ୟୁସନ୍ ବାହାର କରିବାକୁ ଟିକେ ଡିଫିକଲ୍ଟ ହେବ। ତ 3 ସଦାବେଳେ ଆମର 5 ରହିବ। ତ ଏଠି A1 କେତେ ନା 2, B1 କେତେ ନା is equal to 3, ଏଠି ମାଇନସ୍ C1 କେତେ 5। ତ A1 B1 ଏଟା ସଦାବେଳେ ମାଇନସ୍ C1 ହେବ ଆଉ ମାଇନସ୍ C2 ହେବ। ସେଇଭଳି ଭାବେ A2 କେତେ ନା 3, b2 କେତେ ନା 1, ଆଉ ମାଇନସ୍ c2 ହେଉଛି 4। ତ ଆମେ ସବୁ ସରିଲା ପରେ ଆମେ ଡେଲ୍ଟା ନିର୍ଣ୍ଣୟ କରିବା। ଡେଲ୍ଟାର ଫର୍ମାଟ୍ କ'ଣ ଥିଲା ନା a1 a2 b1 b2। ଆମେ କ୍ରସ୍ କରିବା, ତାହେଲେ a1 b2 minus a2 b1। ଠିକ୍ ଅଛି। ତ ଏଠି a1 କିଏ ନା 2, b2 କିଏ ନା 1। ତ b2 into 1 minus a2 କିଏ 3, b1 ହେଉଛି 3, a2 ହେଉଛି 3, b1 ହେଉଛି 3। ତ ମଲ୍ଟିପ୍ଲାଏ କରିବା, ସେଟା ହେବ 2 minus 9 equal minus 7। ତ ଡେଲ୍ଟାର ଭ୍ୟାଲ୍ୟୁ ଡେଲ୍ଟା ୱାଇ ପାଇଁ ଏଇଟା। ତ a1 କେତେ, c1 କେତେ କେତେ ପୁଟ୍ କରିବା ନା a1 କେତେ ଅଛି 2, c1 କେତେ ଅଛି 5, a1 a2 କେତେ, a1 a2 ହେଉଛି 2 ଆଉ 3। ଠିକ୍ ଅଛି, a1 a2 ହେଉଛି 2 ଆଉ 3। ସେଭଳି ଏବେ ମାଇନସ୍ c1 ଆଉ ମାଇନସ୍ c2 କେତେ ନା c1 minus 5, c2 ହେଉଛି 4। 5 ଆଉ 4 ଆକୁ ଯଦି ଆମେ ମଲ୍ଟିପ୍ଲିକେସନ୍ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କେତେ ହେଇଯିବ ନା 2 into 4 minus 3 into 5 ହେବ 8 minus 15 equal to minus 7। ଠିକ୍ ଅଛି, ଇଏ ମଧ୍ୟ ମାଇନସ୍ 7। ତେବେ ଏବେ ଦେଖିବା ଆମର ଡେଲ୍ଟା ଏକ୍ସ କେତେ ବାହାରୁଛି। ତ ଡେଲ୍ଟା ଏକ୍ସ କେତେ? ଡେଲ୍ଟା ଏକ୍ସ ହେଲା ନା minus c1 minus c2 b1 b2। ଏଠି ମାଇନସ୍ c1 c2 କେତେ ଥିଲା ନା 5 ଆଉ 4। ସେଭଳି ଏବେ b1 b2 କେତେ ଥିଲା ଆମର ନା b1 b2 ଥିଲା 3 ଆଉ 1, 3 ଆଉ 1। ଆକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ତ 5 into 1 minus 3 into 4 is equal to 5 minus 12 is equal to ଇଏ ମଧ୍ୟ ମାଇନସ୍ 7। ୱାଇର ଭ୍ୟାଲୁ କେତେ ନା delta y by delta is minus 7 by minus 7 is equal to 1। ତାହେଲେ ଏଠି ଏକ୍ସ ଆଉ ୱାଇର ସମାଧାନ କେତେ ନା 1 ଆଉ 1 ଆନ୍ସର୍। ତ ସେଇଭଳି ଆମେ ଡିସ୍କସନ୍ କରିବା second number, x plus y is equal to 3, 2x plus 3y is equal to 8। ତ ଏଠାରେ a1 ହେଉଛି 1, b1 ହେଉଛି 1 ଆଉ ମାଇନସ୍ c1 ହେଉଛି 3। ସେମିତି a2 2, b2 ହେଉଛି 3, ମାଇନସ୍ c2 ହେଉଛି 8। ତାକୁ ଯଦି ଆମେ ଡେଲ୍ଟା ନିର୍ଣ୍ଣୟ କରିବା, ଡେଲ୍ଟା କ'ଣ ମାରିବ ନା a1 b2 minus a2 b1, 1 into 3 minus 2 into 1, 3 minus 2 1 ମାରିବ। ଠିକ୍ ଅଛି, ସେମିତି ଡେଲ୍ଟା ଏକ୍ସ ଆମେ ନିର୍ଣ୍ଣୟ କରିବା। ଡେଲ୍ଟା ଏକ୍ସ ସେମିତି ବାହାର କରିପାରିବା ଏମିତି minus c1 b1 minus c2 b2 ନେଇକି। ଠିକ୍ ଅଛି, ଆନ୍ସର୍ ଆମର ଆସିବ 1। ସେଭଳି ଏବେ ଡେଲ୍ଟା ୱାଇ ମଧ୍ୟ ନେବା, a1 ଜାଗାରେ a1 put କରିବା, c1 put କରିକି ଆମେ ଡେଲ୍ଟା ୱାଇ ମଧ୍ୟ ବାହାର କରିବା, ଯାହାର ଆନ୍ସର୍ ଆସିବ 2। ଆଉ ସେଭଳି ଏବେ ଏକ୍ସ ନିର୍ଣ୍ଣୟ କରିବା, ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଯାହାକି 1 ବାଇ 1 ହେଉଛି 1। ୱାଇ ନିର୍ଣ୍ଣୟ କରିବା, delta y by delta, 2 by 1 is equal to 2। ଆଉ ଏକ୍ସ ୱାଇର ସମାଧାନ ହେଉଛି 1 ଆଉ 2। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି। ତ ସେଭଳି ଆମେ ଥାର୍ଡ଼ ନମ୍ବର ଦେଖିବା। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଥିଲା x minus y is equal to 0, 2x plus y is equal to 0। ସେମିତି a1 b1 c1 ନେଇକି ଆମେ ତାକୁ ସଲ୍ଭ କରିବା। ତ ଡେଲ୍ଟା ଆମର ଏଠି ଦେଖିଛ ବାହାରି ହେଇଛି a1 b1 a2 b2, a1 b1 minus a2 b1, ଯାହାକି 1 1 minus minus 1 into 1 ବାହାରିଲା କେତେ ନା 2। ସେଭଳି ଏବେ ଆମେ ଡେଲ୍ଟା ଏକ୍ସର ମୂଲ୍ୟ ବାହାର କରୁଛେ, ଦେଖିପାରୁଛ minus c1 b1 minus c2 b2, 0 minus 1 3 ଆଉ 1କୁ ନେଇକି ଆମେ ଏମିତି କିଛି ବାହାର କରୁଛେ, ଆଉ ଯାହାର ଭ୍ୟାଲୁ ବାହାରିଛି 3। ଠିକ୍ ଅଛି, ସେମିତି ଡେଲ୍ଟା ୱାଇର ଭ୍ୟାଲୁ ବାହାରିଛି କେତେ? ସେ ଫର୍ମୁଲା ପକାଇଲେ 3। ତାହେଲେ ଏଠାରେ କ'ଣ ଅଛି ନା ଏକ୍ସର ଭ୍ୟାଲୁ ବାହାରିଯାଇଛି delta x by delta is equal 3 by 2, ୱାଇର value ଅଛି delta x by delta is 3 by 2। ତାମାନେ ଏକ୍ସ ୱାଇର ଭ୍ୟାଲୁ ଅଛି 3 by 2, 3 by 2। ତ ଏମିତି କିଛି ଆଉ ଗୋଟେ ନମ୍ବର ଅଛି, ତୁମେ ତାକୁ ସଲ୍ଭ କରିପାରିବ ଇଜି ୱେରେ, ଯାହାଫଳରେ ତୁମେ କ୍ରାମର୍ସ ରୁଲ୍ର ଏଇ ଫର୍ମୁଲା ଫର୍ମାଟ୍ରେ A1, B1, C1କୁ put କରିକି ମ୍ୟାଟ୍ରିକ୍ସ ପଦ୍ଧତିରେ ତୁମେ ଡେଲ୍ଟା ଏକ୍ସ ବାଇ ଡେଲ୍ଟାରେ ଏକ୍ସର ଭ୍ୟାଲୁ ଆଉ ଡେଲ୍ଟା ୱାଇ ବାଇ ଡେଲ୍ଟାରେ ୱାଇର ଭ୍ୟାଲୁ ନିରୂପଣ କରିପାରିବ। ଠିକ୍ ଅଛି, thank you.